ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସର ନିଶାମୁକ୍ତ ଅଭିଯାନ କ୍ରମରେ ଗତକାଲି ଏରେଣ୍ଡ୍ରା ଗ୍ରାମରେ ବେଆଇନ ସିଗାରେଟ ଗୁଟଖା ଗଚ୍ଛିତ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମେସିନ୍ ଓ ସାମଗ୍ରୀ ଜବତ କରି ଜଣକୁ ଗିରଫ କରାଯାଇଥିବା ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଚଢ଼ାଉ ହୋଇଥିବା ଗୋଦାମରେ ନକଲି କେକେ ମସଲା, ବିମଲ ପୁଡ଼ିଆ, ନକଲି ସିଗାରେଟ ସମେତ ମୁଖ ଶୁଦ୍ଧି ଭଳି ସାମଗ୍ରୀ ସ୍ଥାନୀୟ ସାନଖେମୁଣ୍ଡି ଅଞ୍ଚଳରେ ବିକ୍ରି କରୁଥିବା ନେଇ ଗିରଫ ଅଭିଯୁକ୍ତଙ୍କଠାରୁ ଜଣାପଡ଼ିଛି। ଏନେଇ ପାଟପୁର ଥାନା ପକ୍ଷରୁ କେସ୍ ନମ୍ବର 193/21 ପ୍ରକାରେ ମାମଲା ରୁଜୁ କରାଯାଇ ଆସାମୀ କାଳୀପ୍ରସାଦ ମିଶ୍ରଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଚଳିତ ମାସ ଭିତରେ ଏହି ଚଢ଼ାଉ ତୃତୀୟ ଅଟେ। ପୂର୍ବରୁ ନକଲି ଗୁଟଖା କାରଖାନା, ନକଲି ମୃଦୁ ପାନୀୟ କାରଖାନା ପୋଲିସ ଠାବ କରି ସଫଳତା ସାଉଁଟିଛି। ଆଗକୁ ଆହୁରି ବଡ଼ ଧରଣର ବେଆଇନ କାର୍ଯ୍ୟକଳାପ ଲିପ୍ତ ଲୋକଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, କ'ଣ କହିବେ ସାର୍, ପାଟପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। 2 ଦିନ ଭିତରେ, ସପ୍ତାହ ଭିତରେ ତିନି ତିନୋଟି ନକଲି କାରଖାନା ଜବତ କରାଯାଇଛି। ଏବେ ପୁଣି ସାନ ପାଟପୁର ପୋଲିସ ଏରେଣ୍ଡ୍ରାରେ ନକଲି ଗୁଟଖା ଏବଂ ସିଗାରେଟ କାରଖାନା ଠାବ କରୁଛନ୍ତି। ଏନେଇ କ'ଣ କହିବେ ସାର୍?
ହଁ, ଗତ 16 ତାରିଖରେ ଆମର ଗୋଟେ ବିଶେଷ ଖବର ପାଇକିରି IIC ଆମର ସବ୍ ଇନ୍ସପେକ୍ଟର ଟୁନା ପିଡ଼ିକା ଏବଂ ଷ୍ଟାଫ୍ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବା ତହସିଲଦାର ୟାଙ୍କୁ ଏମାନେ ସମସ୍ତେ ଯାଇ ଗୋଟେ ରଥସାହି, ସେଇଟା ଏରେନ୍ଦ୍ର ଗାଁରେ ରେଡ଼୍ କଲେ, ଏ ଯେଉଁ ମିଟୁ ଆଲିଆସ୍ କାଳୀପ୍ରସାଦ ମିଶ୍ରର ଘରେ। ରେଡ଼୍ କଲା ପରେ ତାର ଘରୁ ମିଳିଲା ହାରାହାରି 35,000 ପ୍ୟାକେଟ୍ ସିଗାରେଟ୍, ନକଲି ସିଗାରେଟ୍, ମାନେ ୱିଦାଉଟ୍ ଏନି ବ୍ରାଣ୍ଡ। ତାପରେ ମାୱା ମସଲା, କେକେ ମାୱା ମସଲା ନାଁରେ ଏ ଯେଉଁ ଗୁଟକା ମସଲା, ଆଉ ଗୋଟେ ସେମିତି ବ୍ରାଣ୍ଡର ଗୋଟେ ମସଲା ମିଳିଲା। ତା ଛଡ଼ା stitching machine, sewing machine, packing, ଇଏ ସବୁ ଜିନିଷ ତା ପାଖରୁ ବରାମଦ ହେଲା। ବର୍ତ୍ତମାନ ସେଗୁଡ଼ା ସବୁ କାଲକୁଲେସନ୍ ଚାଲିଛି। ଆଉ ୟା ଉପରେ ଗୋଟେ କେସ୍ ବି ହେଇଛି। ସେ କେସ୍ରେ କେସ୍ ନମ୍ବର ହେଲା ପାଟପୁର 193/21। ବିଭିନ୍ନ ଦଫା ଲାଗିକିରି, Cigarette and Tobacco Product Act ଏସବୁ ଲାଗିକିରି ଗୋଟେ କେସ୍ ହେଇଛି। ସେ କେସ୍ରେ ମିଟୁ ଆଲିଆସ୍ କାଳୀପ୍ରସାଦ ମିଶ୍ର ଆରେଷ୍ଟ ହେଇଛି।
ସାର୍, କ'ଣ କହିବେ, କେତେ ଲକ୍ଷ ଟଙ୍କାର ସାର୍ ଜବତ କରାଯାଇଛି ଏବଂ ଏ କେଉଁ କେଉଁ ଅଞ୍ଚଳରେ ଏଗୁଡ଼ା ସବୁ ବିକ୍ରି ହେଉଥିଲା ସାର୍?
ଇଏ ସବୁ ପ୍ରାୟ ଲୋକାଲି ମାର୍କେଟରେ ବିକ୍ରି ହେଉଥିଲା। ଲୋକାଲି ଦୋକାନମାନଙ୍କୁ ସବୁ ସପ୍ଲାଏ କରୁଥିଲା ସେ।
ସାର୍, ଏ କାରବାର କେତେ ଦିନ ଧରି ଚାଲିଥିଲା ଏ ବିଷୟରେ?
ଯାହା ବିଶ୍ୱାସ କରାଯାଉଛି, 3-4 ମାସ ହେଲା ଚାଲୁଥିଲା।
ତ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଘଟଣା ପାଟପୁର ପୋଲିସର ସଫଳତା ମିଳିଛି, ଗୁଟକା ମଧ୍ୟ ଜବତ ହେଇଛି। ପୂର୍ବରୁ କାହିଁକି ପୋଲିସ ଏସବୁ ଜାଣିପାରୁନଥିଲା, ବର୍ତ୍ତମାନ ଏସବୁ କାହିଁକି ଜାଣି, କ'ଣ ଏଥିରେ ରହିଛି?
ନାଇଁ, ଇଏ ସବୁ ରିସେଣ୍ଟ ବିଜନେସ୍ ଆରମ୍ଭ କରିଛନ୍ତି। ରିସେଣ୍ଟ ବିଜନେସ୍ ଆରମ୍ଭ କଲାର କିଛି ଦିନ ପରେ ତ ଖବରଟା ଆସିବ ନା ଆମ ପାଖକୁ। ଆଉ ଯାହା ହଉ, ପୁଲିସ ତ ପ୍ରମ୍ପଟଲି ଆକ୍ସନ୍ ନେଇଛି।
ସାର୍, ଆଉ ଗୋଟେ କଥା ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଏଇ ଜାଗା, ଯେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ପାଟପୁର ଥାନା ଇଲାକାରେ ଗତ ଯେଉଁ ବାରମ୍ବାର ଚଢ଼ାଉ ହେବା ଏବଂ ଯେଉଁ ନକଲି କାରଖାନା ଜବତ ହେବା, କିଛି ଗ୍ରାମାଞ୍ଚଳକୁ କିଛି କଳାବଜାରୀ ମାନେ ଫୋକସ୍ କରିଛନ୍ତି କି?
କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କମ୍ ପଇସା ଇନଭେଷ୍ଟ କରି ଅଧିକା ଲାଭ ଆଶା କରୁଛନ୍ତି। ଆଚ୍ଛା, ଇଏ ସବୁ ହେଲା ଟିକେ ଗ୍ରାମାଞ୍ଚଳ, ଯେଉଁଠିକି ପୁଲିସର ଫୋକସ୍ ଟିକେ କମ୍ ରହିବ, ପବ୍ଲିକ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ର ଫୋକସ୍ ଟିକେ କମ୍ ରହିବ। ତେଣୁ ଆଙ୍କୁ ଏଇଟା ଗୋଟେ ସୁବିଧା ହେଉଛି ଏସବୁ ଇଣ୍ଟେରିୟର ପାର୍ଟରେ ଆସିକିରି ଏଇଭଳିଆ ନକଲି ବ୍ୟବସାୟ କରିବାକୁ।
ସାର୍, ନକଲି କାରଖାନା ଏଇଟା ପାଖାପାଖି କେତେ ଟଙ୍କା ଅନୁମାନ କରାଯାଇବ? କେତେ ଟଙ୍କାରେ ଇଏ କାରଖାନା କରୁଥିଲେ ଏବଂ କେତେ ଟଙ୍କାର ସାମଗ୍ରୀ?
ତାଙ୍କର ସମସ୍ତ ମେସିନାରିଜ୍ ଆଉ ପାର୍ଟସ୍ ସବୁ ଆଉ ଯେଉଁ ମସଲା ଫସଲା ଯେତିକି ସିଜ୍ ହେଇଛି, ଇଏ ସବୁ ହିସାବ କଲେ ହାରାହାରି 30-40 ଲାକ୍ସର ପ୍ରପର୍ଟି ହେବ।
ସାର୍, କ'ଣ
ଆଗାମୀ ଦିନରେ ସାର୍ ପାଟପୁର ପୋଲିସର ଏମିତି ଚଢ଼ାଉ ଜାରି ରହିବ ଯେ ନକଲି କାରଖାନା ଯୋଉଠି ବି ଅଛି ଯେକୌଣସି?
ନିଶ୍ଚୟ।
ସାର୍,
ଏମିତି ଆହୁରି ବି ଅନେକ ରେଡ଼୍ ହେବ, ଯଦି ସେମିତି କୌଣସି ଅସାଧୁ କାରବାରରେ କିଏ ଲିପ୍ତ ଥାଆନ୍ତି।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ଯୋଉ କଳା ବଜାରୀ?
ଯେଉଁମାନେ ଏଇ ପଥଭ୍ରଷ୍ଟ ହେଉଛନ୍ତି, କିଛି କଳାବଜାରୀ ଯେଉଁ କାରବାର କରିବାରେ ରହୁଛନ୍ତି, ସେମାନଙ୍କୁ ମେସେଜ କ'ଣ ରହିବ?
ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସେମାନେ ନିଜ ଏରିଆରେ ଯଦି ଏଭଳି କିଛି ବ୍ୟବସାୟ କିଏ କରୁଥାଏ, ତାହେଲେ ସେମାନେ ତୁରନ୍ତ ଥାନାରେ ଜଣାନ୍ତୁ।
ପୁଲିସକୁ ଖବର ଦିଅନ୍ତୁ ଆଉ ପୁଲିସକୁ ଏଥିରେ ସହଯୋଗ କରନ୍ତୁ।
Thank you sir.
Kaliprasad Mishra.
କେଉଁ ଗାଁ?
ଏରେଣ୍ଡ୍ରା।
କ'ଣ କହିବେ, କେତେ ଦିନ ଧରି ଆପଣ ଏଇ ଯେଉଁ ନକଲି କାରଖାନା ଚଲେଇଥିଲେ ଏବଂ ଆପଣଙ୍କ କମ୍ପାନୀରେ କ'ଣ କ'ଣ ସବୁ ବ୍ରାଣ୍ଡର ନକଲି ସବୁ ତମ୍ବାଖୁ କରୁଥିଲେ?
ଅନଲି ଫର୍ ମାୱା ହିଁ, ଅଦର ବ୍ରାଣ୍ଡ କିଛି ନାହିଁ। କେକେ।
ଆଉ?
ଆଉ ସାର୍, ସେ ସବୁ ମୁଁ ମାର୍କେଟିଂ କରୁଥିଲି, ଯେମିତି ଲୋକ ଏକ୍ସେଲରେ ଧରି ଯାଉଛନ୍ତି, ବାସ୍ ସେ ସବୁ କିଣିକିରି ହିଁ ବିକେ। ଆଉ ଖାଲି କେକେଟା ହିଁ।
ପାଟପୁର ପୋଲିସ ଆପଣଙ୍କର ସେଠୁ କାରଖାନାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଧରିଛନ୍ତି।
ନାଇଁ ସାର୍, ସେଇଟା ତ ଠିକ୍ ଧରିଛନ୍ତି, କିନ୍ତୁ ସେ ଯାକ ଏତେ ମ୍ୟାନୁଫ୍ୟାକ୍ଚର ହେଉନଥିଲା। ସେ ଯେଉଁ ଯେମିତି ମାର୍କେଟରେ ସମସ୍ତେ ବିକୁଛନ୍ତି, ଏବେ ପ୍ରତି ଦୋକାନରେ ବି ଆପଣ ଦେଖିବେ ଯଦି ସଫଲ ବିମଲ ଯେଉଁଟା ଖୋଜିବେ ପାଇବେ। ସେମାନେ ଯେମିତି ଆଣୁଥିଲେ ମୁଁ ବି ସେମିତି ଆଣିକିରି ଆଉ।
ଆଚ୍ଛା, ଏଇ କାରବାର କେବେଠୁ ଆପଣ ଆରମ୍ଭ କରିଥିଲେ?
ଏବେ ସାର୍ 3 ମାସ ହେବ।
ସିଗାରେଟ୍ କୋଉଠୁ ଆସିଲା?
ସିଗାରେଟ୍ ବି ସାର୍ ଗୋଟେ କେମିତି କେତେବେଳେ କୋଉଠୁ ଆସୁଥିଲା ସାର୍?
ଆଣୁଥିଲ କୋଉଠୁ? ହେଲେ ଜାଗା ଜାଣିନ?
ଆଉ ବହୁତ ଦୁନିଆ ଜାଗାରେ ବିକୁଛନ୍ତି ଲୋକ ମାର୍କେଟରେ।
ଜାଗା କହୁନ ଗୋଟେ।
ମାର୍କେଟ କେତେବେଳେ ବ୍ରହ୍ମପୁର, କେତେବେଳେ ନାସ୍କା, କେତେବେଳେ ସେରଳ, ଯେତେବେଳେ ଯୁଆଡ଼େ ଗଲା ବେଳକୁ ସିଆଡ଼ୁ ମିଳେ।
ଏସବୁ ସାମାନ ଯୋଉ କେକେ କରୁଥିଲ, କୋଉଠି କୋଉଠି ଦଉଥିଲ?
ଅନଲି ଲୋକାଲ ସାର୍, କୁଆଡ଼େ ବାହାରକୁ ନାହିଁ, ପାଖାପାଖି।
ଜାଗା?
ଜାଗା ମାନେ ସେଇ କଞ୍ଚୁଡ଼ୁ ଫଞ୍ଚୁଡ଼ୁ ଏ ପାଖାପାଖି।
ଏ ଯୋଉ ନକଲି କାରଖାନା କରୁଛନ୍ତି, ବିଭିନ୍ନ ପ୍ରକାର ତମ୍ବାଖୁ କରୁଛନ୍ତି, ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। ଆଉ ଆପଣ ଯେ ମାଲିକାନା ଅଛନ୍ତି, ଆପଣ ଏକା ନା ଆଉ କିଏ ଅଛନ୍ତି?
ନାଇଁ ସାର୍, ମୁଁ ନିଜେ।
କେତେ ଟଙ୍କା ଇନଭେଷ୍ଟ
ପାଖାପାଖି ଇଏ କରିଛନ୍ତି?
ସୋ ସିଜ୍ ତ
ଇନଭେଷ୍ଟ କେତେ କରୁଥିଲେ?
ଇନଭେଷ୍ଟ ଟୋଟାଲି 5 ଲାକ୍ସ।
ଲାଭ ହଉଛି ଜବର?
ନାଇଁ, ଲାଭ ତ ନାଇଁ। ଏଇଟା କେକେଟା ହେଉଛି ଯାହା ଅଛି ରିଜେକ୍ଟ ହେଇଯାଇଛି, ଆଉ ବର୍ତ୍ତମାନ ତ ଆମେ ବନଉନୁ ମଧ୍ୟ।
କେମିତି ନକଲି ଗୁଟଖା କାରଖାନା କରିବାକୁ କାହିଁକି ମନ ବଳାଇଲେ କହିଲେ ଟିକେ?
ମେନ୍ ହେଲା ତ ମଣିଷ କାହାକୁ କେଉଁ ଟାଇପ୍ର ଅସୁବିଧା ଥାଏ। ଆଟେନ୍ସଲି କିଏ ହେଲେ ଲାଇଫ୍ ଷ୍ଟାର୍ଟିଂରୁ କିଏ ଭଲ ଭଲ ହେବି ବୋଲି ଟ୍ରାଏ କରିଥିବ, ମଜବୁରି ତାକୁ କ'ଣ ବି କରିଥିବ।
କଳା ବଜାରୀ କରି ଭଲ।
ନାଇଁ ନାଇଁ, କଳା ବଜାରୀ ନାଇଁ, ଶୁଣନ୍ତୁ।
କେମିତି ଶିଖିଲେ? କେମିତି ଭାଇ, ପୁଡ଼ିଆଟା ବନେଇବାର କେମିତି ଶିଖିଲେ ଆପଣ?
ପୁଡ଼ିଆ ବନେଇବାର ତ ଶିଖିଲେ ମାନେ ନର୍ମାଲ ଦେଖିକିରି ହିଁ, ଯେଉଁ ଲୋକ ଦେଖିକିରି ହିଁ, ଯେଉଁ ମାର୍କେଟରେ ବିକା ହେଉଛି ସେଇଠୁ।
ଟ୍ରେନିଂ କୋଉଠି ନେଇଛନ୍ତି କି?
ନାଇଁ, ଟ୍ରେନିଂ ଫ୍ରେନିଂ କିଛି, ଟ୍ରେନିଂ ଫ୍ରେନିଂ କିଛି।
ବିମଲ ଏକ ନ୍ୟାସନାଲ ବ୍ରାଣ୍ଡ ହୋଇ ମଧ୍ୟ ଆପଣ ତାର ମୋଡିଫାଇ କରିଛନ୍ତି।
ବିମଲ ସାର୍, ମୁଁ ଆଗରୁ ବି କହିଛି, ଆଗରୁ ବି କହିଛି, ଏବେ ବି କହୁଛି, ଅନଲି ଫର୍ ମାୱାଟା ଯେଉଁଟା କେକେ, ସେଇଟା ହିଁ ମୁଁ ବନାଏ।
କେମିତି କଣ କରିଛନ୍ତି?
ଆଉ ଅଦରୱାଇଜ୍ ମୁଁ ହେଉଛି ଗୋଟେ ରିଟେଲିଂ କରେ ମାର୍କେଟରେ ମଧ୍ୟ, ମୁଁ ସେଇଟାକୁ କିଣିକିରି ହିଁ ବିକେ। ଅଦରୱାଇଜ୍ କୌଣସି
ତା ଅର୍ଥ ଆପଣ କହିବା କଥା ବିମଲ ଯୋଉ ଆପଣ ସିଜ୍ ହୋଇଛି ଠିକ୍ ଅଛି?
ହଁ। ଠିକ୍।
ଠିକ୍ ଅଛି ଭାଇ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।